Welcome to cricket ଖଟି। ଆଉ ଆଜିର ଖଟିର ଟପିକ୍ ହେଉଛି ଆସନ୍ତାକାଲି ବେ ଓଭାଲରେ ହେବାକୁ ଥିବା ମ୍ୟାଚ୍, ସିରିଜ୍ର ଅନ୍ତିମ ମ୍ୟାଚ୍ ବା ଶେଷ ମ୍ୟାଚ୍। 5-0ରେ ସିରିଜ୍ ପୋଛି ପାରିବ କି ଟିମ୍ ଇଣ୍ଡିଆ, ମୂଳପୋଛ କରିପାରିବ କି, ଯାହାକୁ କ୍ରିକେଟିଂ ଟର୍ମରେ କୁହାଯାଏ ହ୍ୱାଇଟ୍ ୱାଶ୍। ତ ଆଲୋଚନା କରିବା ପାଇଁ ଅର୍ଥାତ୍ କ୍ରିକେଟ ଖଟିରେ ମୋ ସହିତ ଆଜି ଅଛନ୍ତି ପଲ୍ଲବୀ ହୋତା, ମୋ ସହଯୋଗୀ, ତା ସହିତ ଯଜ୍ଞଦତ୍ତ ଜ୍ୟୋତିଷ ବି ମୋ ସହଯୋଗୀ ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବା ଯେ କାଲିର ମ୍ୟାଚ୍ କାହା ପଲ୍ଲା ଭାରି ଏବଂ ଟିମ୍ ଇଣ୍ଡିଆ 5-0ରେ ଏ କ୍ଲିନ୍ ସୁଇପ୍ କରିପାରିବ କି ସିରିଜ୍କୁ। ତ ପଲ୍ଲବୀ, କାଲିର ମ୍ୟାଚ୍କୁ ନେଇ କ'ଣ ଯେ ଯେଭଳି ଭାବେ ପୂର୍ବ ମ୍ୟାଚ୍ ଗୁଡ଼ିକ ଦେଖାଯାଇଛି, ଦୁଇଟା ସହଜ ବିଜୟ, ତାପରେ ଦୁଇଟା ମ୍ୟାଚ୍ରେ ପରାଜୟ ମୁହଁରୁ ବି ଟିମ୍ ଇଣ୍ଡିଆ ବାହାରିକି ଆସିଛି, ସୁପର ଓଭରରେ ବିଜୟ ହାସଲ କରିଛି। ତ କାଲିର ମ୍ୟାଚ୍ ପାଇଁ କ'ଣ ପ୍ରେଡିକ୍ସନ୍?
ମୁଁ ତ ପ୍ରଥମ ଦିନ ବି କହିଥିଲି ଯେ 5-0 ହିଁ ଇଣ୍ଡିଆ ଯିବା କଥା। ଆଉ ଆପଣ ଯଦି ଲାଷ୍ଟ ମ୍ୟାଚ୍ ଦେଖିବେ କି କୌଣସି ଲୋକ ବି କେବେ ଭାବିନଥିବ ଯେ ସେଇଟା ନ୍ୟୁଜିଲାଣ୍ଡ ହାରିବ।
କାରଣ ମ୍ୟାଚ୍ ମଧ୍ୟ।
ହଁ, ତା ପୂର୍ବ ମ୍ୟାଚ୍ ବି, ଇଭେନ୍ ଲାଷ୍ଟ ମ୍ୟାଚ୍ ବି ସ୍କୋର ଯାହା ଇଣ୍ଡିଆ ସେଟ୍ କରିଥିଲା ତାକୁ ଚେସ୍ କରିନପାରିବାଟା ସେମାନଙ୍କ ପାଇଁ ଦୁର୍ଭାଗ୍ୟ। କିନ୍ତୁ ଆପଣ ଯଦି ତାଙ୍କର ପରଫର୍ମାନ୍ସ ଦେଖିବେ, ସୁପର ଓଭର ସେମାନଙ୍କର ଷ୍ଟ୍ରାଟେଜି ଯାହା, 6ଟା ଭିତରୁ 5ଟା ଖଣ୍ଡେ ସେ ହାରିଛନ୍ତି, ଗୋଟିଏ ମାତ୍ର ଜିତିଛନ୍ତି। ତ ଜିତିବା ମ୍ୟାଚ୍କୁ ସୁପର ଓଭର ଯଦି ଯାଉଛି, ତ ସେଇ ତାଙ୍କର କେଉଁଠି ନା କେଉଁଠି କନଫିଡେନ୍ସ ବହୁତ ଲୋ ଅଛି। ଆଉ କାଲି ବି ଯଦି କିଛି ସେମିତି ପଜିଟିଭଲି ନ ମାନେ ମାଇଣ୍ଡ ସେଟ୍ ନେଇକି ସେମାନେ ପଡ଼ିଆକୁ ଓହ୍ଲାଉଛନ୍ତି, ଆଉ ଅନ୍ୟପଟେ ଯଦି ଦେଖିବେ ଟିମ୍ ଇଣ୍ଡିଆର ସ୍ପିରିଟ୍ ପୁରା ହାଇ ଲେଭେଲରେ। ତ ସେଇଥିପାଇଁ ମୋତେ ଲାଗୁଛି ଯେ 4-0 ତ ଅଲରେଡ଼ି ହେଲାଣି, ଆଉ 5-0 ବି ହେବାଟା ବଡ଼ କଥା ନୁହେଁ। ଆଉ ଇଣ୍ଡିଆନ୍ ହିସାବରେ ଆମେ ଚାହିଁବା, କାରଣ ଗୋଟେ ୱାର୍ଲଡକୁ ବି ମେସେଜ ଯିବ ଯେ ନ୍ୟୁଜିଲାଣ୍ଡ ଯାଇକି ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡକୁ ହରେଇଛି।
ଇଣ୍ଡିଆ ଯେଉଁ ହିସାବରେ ଖେଳ ପ୍ରଦର୍ଶନ କରିଛି ୱାର୍ଲଡ କପ୍ ପରେ ପରେ, ୱାର୍ଲଡ କପ୍ ହାରିଲା ଗୋଟେ ମ୍ୟାଚ୍ ପରେ, ସେମିଫାଇନାଲ ହାରିବା ପରେ ଯେଉଁ ହିସାବରେ ଇଣ୍ଡିଆ ପ୍ରଦର୍ଶନ କରିଛି, ସେ ଦୃଷ୍ଟିରୁ ଦେଖାଯାଏ ତା ନିହାତି 5-0ରେ ଇଣ୍ଡିଆ ୱିନ୍ କରିବ ସିରିଜ୍। ଆଉ ସବୁଠୁ ବଡ଼ କଥା ହେଲା, ୱାର୍ଲଡ କପ୍ ପରେ ପରେ ନ୍ୟୁଜିଲାଣ୍ଡ ଟିମ୍ରେ ମନୋବଳରେ ବହୁତ ହ୍ରାସ ଆସିଛି, ତା ମନୋବଳ ହ୍ରାସ ଆସିଛି। କାହିଁକିନା ଏଇଥିପାଇଁ କି ଦୁଇଟା ସୁପର ଓଭର ମ୍ୟାଚ୍ରେ ହାରିବା ଆଉ ମ୍ୟାଚ୍କୁ ସୁପର ଓଭରକୁ ନେବା, ଏଇ ଦୁଇଟା ଅଲଗା କଥା। ନ୍ୟୁଜିଲାଣ୍ଡ ହାତରେ ଦୁଇଥର ଯାକ ମ୍ୟାଚ୍ ଥିଲା। ପ୍ରଥମ ଦୁଇଟା ମ୍ୟାଚ୍, ପ୍ରଥମ ଆମର ତୃତୀୟ ଏବଂ ଚତୁର୍ଥ ମ୍ୟାଚ୍ରେ ସୁପର ଓଭର ଦୁଇଟା ମ୍ୟାଚ୍ ହେଲା, ସେ ଦୁଇଟା ଯାକ ନ୍ୟୁଜିଲାଣ୍ଡ ହାତରେ ମ୍ୟାଚ୍ ଥିଲା। ଆଉ ନ୍ୟୁଜିଲାଣ୍ଡ ହାତରୁ ଇଣ୍ଡିଆ ଟିମ୍ ଛଡ଼େଇକି ଆଣିଛି ଦୁଇଟା ଯାକ। ନ୍ୟୁଜିଲାଣ୍ଡ ନିଜର ବ୍ୟାଟିଂ ଦୁର୍ବଳତା, ହଁ, ଯେଉଁଟା ଦୁର୍ବଳତା ତାଙ୍କର, ଯେଉଁ ସର୍ଟ ରନ୍ ନେବାରେ ସେମାନେ ସକ୍ଷମ ହେଲେ, ଲାଷ୍ଟ ମୋମେଣ୍ଟରେ ମାରିବା ପାଇଁ ଚେଷ୍ଟା କଲେ ଏବଂ ବିଫଳ ହେଲେ। ସେଇଟା ନ୍ୟୁଜିଲାଣ୍ଡର କେଉଁଠି ନା କେଉଁଠି ଆଉ ଥରେ ଚିନ୍ତା କରିବାକୁ ପଡ଼ିବ, ତାଙ୍କ ବ୍ୟାଟିଂ ଲାଇନ୍କୁ ଆଉ ଥରେ ଭାବିବାକୁ ପଡ଼ିବ। ବ୍ୟାଟିଂ ଟି20ରେ ଆସିକି ମାରିବା ଆଉ ଏଣ୍ଡ ମୋମେଣ୍ଟରେ ଆପଣ ୱିନ୍ କରିବା, ଏଇ ଦୁଇଟା ଡିଫରେନ୍ସ।
ଯେ ଆପଣ କୁହନ୍ତୁ, ଆପଣ କ'ଣ ଭାବୁଛନ୍ତି? ମୁଁ ତ ଭାବୁଛି 5-0। ଆପଣ କ'ଣ?
ଦେଖନ୍ତୁ, ଆଜି କ୍ରିକେଟ ଫ୍ୟାନ୍ ମୋତେ ଲାଗୁଛି କୋଉଠି ନା କୋଉଠି ନ୍ୟୁଜିଲାଣ୍ଡ ପ୍ରତି ଗୋଟେ ମାନେ ସେମାନଙ୍କ ଭୁଲ ଯୋଗୁଁ ଅନ୍ୟାୟ ହେଉଛି। ହେଲା, କମ୍ ସେ କମ୍ ନିଜ ଘରୋଇ ମାଟିରେ ଗୋଟେ ମ୍ୟାଚ୍ ତ ଜିତିବା କଥା। କାରଣ ଆପଣ ଜାଣିଛନ୍ତି ନ୍ୟୁଜିଲାଣ୍ଡରେ କ୍ରିକେଟ ହେଉଛି ଫାର୍ଷ୍ଟ ପ୍ରାୟୋରିଟି ନୁହଁ, ଥାର୍ଡ଼ ପ୍ରାୟୋରିଟି କ୍ରିକେଟ। ତ ଯଦି 5-0 ଗୋଟେ କ୍ରିକେଟିଂ ନେସନ୍ ସିରିଜ୍ ହାରୁଛି ନିଜ ଘରୋଇ ମାଟିରେ, କ୍ରିକେଟର ଲୋକପ୍ରିୟତା ଇମ୍ପାକ୍ଟ ପଡ଼ିବ, ଆପଣ ସ୍ୱୀକାର କରନ୍ତୁ କି ଅସ୍ୱୀକାର କରନ୍ତୁ। ତ ମୋତେ ଲାଗୁଛି ସେଇ ଅନୁସାରେ କାଲି ମ୍ୟାଚ୍ ଜିତିବା କଥା ନ୍ୟୁଜିଲାଣ୍ଡ, କାରଣ ନ୍ୟୁଜିଲାଣ୍ଡ ଭଲ ପ୍ରଦର୍ଶନ କରିଛି। ଶେଷ ଦୁଇଟା ମ୍ୟାଚ୍ରେ ସେମାନେ ହିଁ ଅଧିକାଂଶ ସମୟ ମ୍ୟାଚ୍ରେ ଥିଲେ, ଖାସ କରି ଟିମ୍ ଇଣ୍ଡିଆ ଯେମିତି ବ୍ୟାଟିଂ ପ୍ରଦର୍ଶନ କରିଛି।
କିନ୍ତୁ ଦେଖନ୍ତୁ ନା, ତାଙ୍କର ଘର ନ୍ୟୁଜିଲାଣ୍ଡ, ତାଙ୍କର ଘର, ଘରୋଇ ଟିମ୍ ସେମାନେ। ସେମାନେ ତାଙ୍କ ଜାଗା ମାନେ ଅକଲ୍ୟାଣ୍ଡ ହଉ, ହ୍ୟାମିଲ୍ଟନ ହଉ, ୱେଲିଂଟନ ହଉ, ସେଇ ସବୁ ପଡ଼ିଆକୁ ଯୋଉ ସେମାନେ ଯେତେ ବେଟର ଜାଣିବେ। ଇଣ୍ଡିଆନ୍ ପ୍ଲେୟାର ତ ଯାହାହେଲେ ବି ସେଠିକୁ ଯାଇଛନ୍ତି, ଷ୍ଟିଲ୍ ସେମାନଙ୍କର ହିଁ ପରଫର୍ମାନ୍ସ ରେ କିଛି ଗଡ଼ବଡ଼ ଅଛି, ସେଇଥିପାଇଁ ହିଁ ମାନେ ଇଣ୍ଡିଆ ଜିତୁଛି। ଏବଂ ଯଦି ଦେଖିବେ, ସେଇଟା ତ ଠିକ୍ କଥା ଆପଣ କହିଲେ ଯେ ଫ୍ୟାନ୍ସ ମାନଙ୍କ ପାଇଁ, ସେଇଠିକାର ଫ୍ୟାନ୍ସ, ନ୍ୟୁଜିଲାଣ୍ଡ ଫ୍ୟାନ୍ସ ମାନଙ୍କ ପାଇଁ ସେଇଟା ଖରାପ ଖବର ଯେ ଏଇଠି ବି ଧରନ୍ତୁ ଯଦି ଭାରତରେ ଗୋଟେ ମ୍ୟାଚ୍ ହେଉଥିବ ଆଉ ଇଣ୍ଡିଆ ଟିମ୍ ହାରୁଥିବ, ତାହେଲେ ଆମେ ଦେଖିବା ପାଇଁ ପସନ୍ଦ କରିବା।
ଜଷ୍ଟ ଲାଇକ୍ ଧରନ୍ତୁ ହକିରେ କଳିଙ୍ଗ ଷ୍ଟାଡିୟମରେ 5ଟା ମ୍ୟାଚ୍ରୁ 5ଟା ଇଣ୍ଡିଆ ହାରିଯିବ, ଯେଉଁ ଦର୍ଶକମାନେ ଧୀରେ ଧୀରେ ହକି ପ୍ରତି ଆକୃଷ୍ଟ ହେଉଥିବେ, ଧୀରେ ଧୀରେ ସେମାନଙ୍କର ଯେଉଁ ଥିବ ହକି ପ୍ରତି ଯେଉଁ କ୍ରେଜ୍ କମିବ। କିନ୍ତୁ ମୁଁ ବିଶ୍ୱାସ କରେନି ଆଜିକାଲି ଯେଉଁ ସର୍ଟ ଟର୍ମ କ୍ରିକେଟ ହେଉଛି, ଟି20 ହଉ, ୱାନ୍ ଡେରେ କିଛି ମାତ୍ରାରେ ହେଇପାରେ, ଟେଷ୍ଟ ମ୍ୟାଚ୍ରେ ଘରୋଇ ପରିବେଶରେ ଇମ୍ପାକ୍ଟ ପଡ଼େ ହେଲା, କିନ୍ତୁ ୱାନ୍ ଡେ ଟି20ରେ ଆଜିକାଲି ଆଉ ଘରୋଇ ପରିବେଶ କିଛି ନାହିଁ, କାରଣ ଫ୍ଲାଟ୍ ପିଚ୍ ଆସିଗଲାଣି, ଦୁଇ ବୋଲର ମାକ୍ସିମମ୍ 6-7 ଓଭର ସୁଇଙ୍ଗ ପାଉଛି କି ପରିବେଶର ଫାଇଦା ଉଠୁଛି। ତ ହଁ, ଏବଂ ଖାସ କରି ରେଡ୍ ବଲ୍ କ୍ରିକେଟରେ, ଟେଷ୍ଟ କ୍ରିକେଟରେ ତାର ଇମ୍ପାକ୍ଟ ଆଜିକାଲି ରହୁଛି।
ନା, ମୁଁ କାହିଁ ଭାବୁନି କି ଆଉ ଥରେ ଚେଞ୍ଜ କରିବେ ଦଳ। ଚୂଡ଼ାନ୍ତ ଏକାଦଶ ଚତୁର୍ଥ ମ୍ୟାଚ୍ରେ ଯେଉଁ ଭଳିଆ ଥିଲା ସେମିତି ପଡ଼ିଆକୁ ଓହ୍ଲେଇବ, କାରଣ ଅଲରେଡ଼ି ଜାଡ଼େଜାକୁ ବସା ହେଇଛି ଆଉ ଆମର ରୋହିତ ଶର୍ମା ଆଉ ସାମିକୁ ଯଦି ତିନି ଜଣଙ୍କ ଭିତରୁ ସମସ୍ତଙ୍କୁ ରେଷ୍ଟ ଦିଆହେଇଛି, ଏମିତି କି ନୁହଁ କାହାକୁ।
ଖରାପ ବା ଖରାପ ଖରାପ ଖେଳ ପ୍ରଦର୍ଶନ ପାଇଁ ବାଦ ଦିଆଯାଇଛି। ତିନି ଜଣ ଯାକୁ ରେଷ୍ଟ ହିଁ ଦିଆଯାଇଛି। ଆଉ ତିନି ଜଣ ଯାକୁ ନେକ୍ସଟ ମ୍ୟାଚ୍ ବି ରେଷ୍ଟ ମିଳିବ, କାରଣ ଆଗକୁ ଆଉ ତିନିଟା one day series.
No chance for Rishabh Pant?
କାହିଁ ଲାଗୁନି। ନୋ, ରିଷଭ ପନ୍ତଙ୍କୁ ବହୁତ ଚାନ୍ସ ମିଳିଲାଣି ତାଙ୍କୁ, ଆଉ ଆଗକୁ ମିଳିବ ଏ କଥା ମନେ ନାହିଁ। କିନ୍ତୁ କେ.ଏଲ୍. ରାହୁଲ, ସଞ୍ଜୁ ସାମସନ ଏଇ ଦୁଇ ଜଣ ଯୋଉ ହିସାବରେ ବ୍ୟାକ୍ କରିଛନ୍ତି ଟିମ୍କୁ, ସଞ୍ଜୁ ସାମସନକୁ ବସେଇକି କେ.ଏଲ୍. ରାହୁଲକୁ ଆଣିବା, ସଞ୍ଜୁ ସାମସନକୁ ବସେଇକି ଆଉ ଥରେ ରିଷଭ ପନ୍ତଙ୍କୁ ବ୍ୟାକ୍ କରିବା ଟିମ୍ରେ, କାହିଁ ଗୋଟେ ମ୍ୟାଚ୍ ପାଇଁ ମୁଁ କାହିଁ ଭାବୁନି କି ଆଉ ବ୍ୟାକ୍ କରିବେ ବୋଲି।
ମୁଁ ଦେଖନ୍ତୁ, ଯଦି ମୁଁ କହିବି ଯେ ଯୋଉ ଟିମ୍ଟା ବର୍ତ୍ତମାନ ଆଗ, ମାନେ ଯଦି ପୂର୍ବରୁ ଆପଣ ଗଲା ଇୟର ପର୍ଯ୍ୟନ୍ତ ବି ନଜର ପକେଇବେ, କିଏ ବି ଟି20 ୱାର୍ଲଡ କପ୍ ପାଇଁ ଇଣ୍ଡିଆକୁ ସେତିକି ଦାବେଦାର ଭାବୁନଥିଲେ। କିନ୍ତୁ ଏଇ ଯୋଉ ଦିଟା ସିରିଜ ହେଇଛି, ଯୋଉଟା କି ଭାରତରେ ହେଲା ୱେଷ୍ଟଇଣ୍ଡିଜ ଏଗେନଷ୍ଟରେ, ଇଣ୍ଡିଆ ଭଲ ପରଫର୍ମାନ୍ସ ଦେଇଛି। ଏବେ ନାଇଁ, ହଁ ବିଲକୁଲ, ଅଷ୍ଟ୍ରେଲିଆ, ତାପରେ ନ୍ୟୁଜିଲାଣ୍ଡ ସହିତ ତ ଏବେ ତ 4-0ରେ ଲିଡ୍ କରୁଛନ୍ତି। ତ ମତେ ସବୁବେଳେ ଲାଗେ ଯେ ଆପଣ ଯୋଉଟା ଆଇସିସି ଟୁର୍ଣ୍ଣାମେଣ୍ଟ, ତାହା ପାଇଁ କି ଟିମ୍ଟା ପ୍ରସ୍ତୁତ କରିବା ଦରକାର। ତ ଏଇ ଯୋଉ ଏବେ ଯୋଉ ଚାଲିଛି ଗୋଟେ ସେଇଠି ଯୋଉ ଟ୍ରେଣ୍ଡ ଚାଲିଛି କି ଏକ୍ସପେରିମେଣ୍ଟ କରାଯାଉ, ଏକ୍ସପେରିମେଣ୍ଟ କରାଯାଉ, ତ ମାନେ ମତେ ଲାଗେ ଯେ ଏକ୍ସପେରିମେଣ୍ଟ ଠିକ ଅଛି। ଏଇଟା 3-0ରେ ଫାଷ୍ଟରୁ ପାଞ୍ଚଟା ମ୍ୟାଚରେ ଜିତିଗଲେ, ତାପରେ ଦିଟା ମ୍ୟାଚରେ ସେମାନେ ଏକ୍ସପେରିମେଣ୍ଟ କରୁଛନ୍ତି।
ଟି20 ପାଇଁ ଯୋଉ ଆସୁଛି ୱାର୍ଲଡ କପ୍ ପାଇଁ, ସେ ଟିମ୍ରେ ରିଷଭ ପନ୍ତ ଅଛନ୍ତି କି ନାହିଁ?
ରିଷଭ ପନ୍ତଙ୍କର ଏବେ ଯୋଉ ପରଫର୍ମାନ୍ସ ଅଛି, ହଁ, ବ୍ୟାଟ୍ସମ୍ୟାନ୍ ହିସାବରେ ତ ମୁଁ ନିହାତି ଭାବେ ତାଙ୍କୁ ରଖିବା ପାଇଁ ଚାହିଁବି, କାରଣ ତାଙ୍କର ଟ୍ୟାଲେଣ୍ଟ ଆପଣ ଯଦି ଦେଖିବେ, ଏମିତି ବି କେହି କାହାକୁ ଡିଫେଣ୍ଡ କରନ୍ତିନି। ଗୋଟେ ପ୍ଲେୟାରକୁ ଯଦି ସବୁ ମାନେ ଯେତେ ଲେଜେଣ୍ଡ, ଆମେମାନେ ତ ଫ୍ୟାନ୍, ଲେଜେଣ୍ଡ ଯାହା କହୁଛନ୍ତି ଯେ ସେ ଗୋଟେ ବହୁତ ଭଲ ପ୍ଲେୟାର, ତ କୋଉଠି ନା କୋଉଠି ମତେ ଲାଗେ ତାଙ୍କୁ ହ୍ୟାଣ୍ଡେଲ କରାଯାଇ ପାରୁନି ଯୋଉ ହିସାବରେ କରାଯିବା କଥା। ଆପଣଙ୍କର ମତ?
ଦେଖନ୍ତୁ, ମୋ ମତରେ ଯୋଉ ସୌରଭ ଗାଙ୍ଗୁଲି, ରିକି ପଣ୍ଟିଂ, ରାହୁଲ ଦ୍ରାବିଡ, ସୁନୀଲ ଗାଭାସ୍କର ଏବଂ ଗ୍ରେଗ ଚାପେଲ, ଏମାନଙ୍କୁ ଯଦି ଦେଖିବେ, କ୍ରିକେଟ ଗୋଟେ ବାଦଶାହ କୁହାଯାଏ। ସେମାନେ ଯେତେବେଳେ ଗୋଟେ ଖେଳାଳିକୁ ବ୍ୟାକ୍ କରୁଛନ୍ତି, ଆପଣ ରୋହିତ ଶର୍ମାଙ୍କ ପରଫର୍ମାନ୍ସ ଦେଖନ୍ତୁ, ପ୍ରଥମ 100ଟା ମ୍ୟାଚ୍ କାଢ଼ିକି ଦେଖନ୍ତୁ ଯେ ରୋହିତ ଶର୍ମା କ'ଣ ଖେଳିଥିଲେ ସେ ମ୍ୟାଚ୍ ଗୁଡ଼ିକ। ତାଙ୍କୁ ଚାନ୍ସ ଦିଆଗଲା, ସେଇଥିପାଇଁ ସେ ଆଜି ରୋହିତ ଶର୍ମା। ତ ରିଷଭ ପନ୍ତ ଗୋଟେ ବଡ଼ ଖେଳାଳି, ଓକେ। ଏବେ ମୁଁ କହିପାରୁନି ଯେ ବିଗ୍ ମ୍ୟାଚ୍ର ପ୍ଲେୟାର, କାରଣ ସେ ବିଗ୍ ମ୍ୟାଚ୍ରେ ଭଲ ଖେଳି ନାହାନ୍ତି, କିନ୍ତୁ ମୋତେ କୋଉଠି ନା କୋଉଠି ଲାଗେ ସେ ଫ୍ୟୁଚର ରିଷଭ ପନ୍ତ, ପୃଥ୍ୱୀ ଶ, ଶୁଭମନ ଗିଲ୍, ଏମାନଙ୍କୁ ଆପଣ 20ଟା କି 30ଟା ମ୍ୟାଚ୍ ଚାନ୍ସ ଦେଇକି ବସେଇ ପାରିବେ। ହଁ, ସଞ୍ଜୁ ସାମସନ ମଧ୍ୟ ଭଲ, କିନ୍ତୁ ମୋ ମତରେ ଯେ ରିଷଭ ପନ୍ତକୁ ଆପଣ ଟି20 ଏବଂ ଟେଷ୍ଟରେ ଖେଳାନ୍ତୁ, ସଞ୍ଜୁ ସାମସନକୁ ଆପଣ ୱାନ୍ ଡେ ପାଇଁ ପ୍ରିପେୟାର କରନ୍ତୁ, କାରଣ ସେ ଇନିଂସ ବିଲ୍ଡ ବି କରିପାରିବେ ଏବଂ ଠିକ୍ ଟାଇମ୍ରେ ଆକ୍ସେଲରେଟ୍ ବି କରିପାରିବେ। ତ କେଉଁଠି ନା କେଉଁଠି ତମକୁ ଲାଗୁଛି ଯେ ନ୍ୟୁଜିଲାଣ୍ଡର କିଛି ଚେଞ୍ଜେସ୍ କରାଯିବ? କାରଣ ସାଉଥି ବହୁତ ଏକ୍ସପେନ୍ସିଭ୍ ଅଛନ୍ତି, ବହୁତ ଏକ୍ସପିରିଏନ୍ସ ସହିତ ଏକ୍ସପେନ୍ସିଭ୍ ମଧ୍ୟ। ଏବଂ ଯେଉଁ କୁହାଯାଉଥିଲା, ପଲ୍ଲବୀ ଯେଉଁ କହୁଥିଲେ ସୁପର ଓଭର, ଯେ ଯେତେଟି ସୁପର ଓଭର ଖେଳିଛନ୍ତି ସାଉଥି, ପ୍ରାୟତଃ ସବୁ ମ୍ୟାଚ୍ରେ ସୁପର ଓଭର ବୋଲିଂ କରିଛନ୍ତି, କିନ୍ତୁ ଇକୋନୋମିକ୍ ରେଟ୍ ହେଉଛି 15 ପଏଣ୍ଟ ସମଥିଙ୍ଗ, 15 ପ୍ରତି ଓଭର ସେ ବ୍ୟୟ କରୁଛନ୍ତି। ତ କେଉଁଠି ନା କେଉଁଠି ବୋଲିଂ ଡିପାର୍ଟମେଣ୍ଟ ଅଧିକ ଦୁର୍ବଳ ହେଇଯାଇଛି, କିନ୍ତୁ ଚତୁର୍ଥ ମ୍ୟାଚ୍ରେ ଭଲ ବୋଲିଂ କରିଥିଲେ। କେଉଁଠି ନା କେଉଁଠି କୁହାଯାଏ ବୋଲିଂ ଡିପାର୍ଟମେଣ୍ଟ ଅଧିକ ଦୁର୍ବଳ ହେଉଛି, ତାପରେ ନ୍ୟୁଜିଲାଣ୍ଡ ଏଭଳି ଦଶା, ନା ବ୍ୟାଟିଂ ଡିପାର୍ଟମେଣ୍ଟ?
ନା, ମୁଁ କହିବି କି ବୋଲିଂ ତ ପ୍ରଥମ ଇଣ୍ଡିଆ ତୃତୀୟ ମ୍ୟାଚ୍ ଆଉ ଚତୁର୍ଥ ମ୍ୟାଚ୍ରେ ଇଣ୍ଡିଆ ବ୍ୟାଟ୍ସମ୍ୟାନକୁ ସେମାନେ କମ୍ ରନ୍ରେ ବ୍ୟାଟ୍ସମ୍ୟାନକୁ ରୋକିଥିଲେ। ବ୍ୟାଟ୍ସମ୍ୟାନଙ୍କ ବିଫଳତା ଯୋଗୁଁ ନ୍ୟୁଜିଲାଣ୍ଡ ପ୍ରଥମ, ତୃତୀୟ ଏବଂ ଚତୁର୍ଥ ମ୍ୟାଚ୍ ହାରିଲା। ବ୍ୟାଟ୍ସମ୍ୟାନ ମାନେ ଯଦି ଶେଷ ଓଭର ପର୍ଯ୍ୟନ୍ତ ମଧ୍ୟ, ଶେଷ ବଲ୍ ପର୍ଯ୍ୟନ୍ତ ନ୍ୟୁଜିଲାଣ୍ଡ ହାତରେ ମ୍ୟାଚ୍ ଥିଲା, କିନ୍ତୁ ବ୍ୟାଟ୍ସମ୍ୟାନ ମାନଙ୍କ ବିଫଳତା ଯୋଗୁଁ ମ୍ୟାଚ୍ ହାରିଲେ। ମୋତେ କାହିଁ ଲାଗୁନି ନ୍ୟୁଜିଲାଣ୍ଡ ପାଇଁ ବୋଲିଂଟା ବଡ଼ ସମସ୍ୟା। ବଡ଼ ସମସ୍ୟା ହେଲା କେମିତି ଇନିଂସ ବିଲ୍ଡ କରାଯିବ ଏବଂ ମ୍ୟାଚ୍ ଶେଷ ପର୍ଯ୍ୟନ୍ତ ରହି ଖେଳିବାକୁ ପଡ଼ିବ। ଆପଣ କେନ୍ ୱିଲିୟମସନଙ୍କୁ ଦେଖନ୍ତୁ ଆଉ ରସ୍ ଟେଲରକୁ ଦେଖନ୍ତୁ, ତୃତୀୟ ମ୍ୟାଚ୍ରେ ସେମାନେ ଦୁଇ ଜଣ ଯାକ ଥିଲେ, ଦୁଇ ଜଣ ଯାକ କ୍ରିଜ୍ରେ ଥାଇକି ମଧ୍ୟ ମ୍ୟାଚ୍ ହାରିଛି ନ୍ୟୁଜିଲାଣ୍ଡ। ଆଉ ଲାଷ୍ଟରେ ବି ମଧ୍ୟ ସେକେଣ୍ଡ ସେଇ ଚତୁର୍ଥ ମ୍ୟାଚ୍ରେ ମଧ୍ୟ ରସ୍ ଟେଲର ଥିଲେ ଏବଂ ଦୁଇ ଜଣ ସିନିୟର ପ୍ଲେୟାର ଥାଇକି ଏତେ କମ୍ ସ୍କୋରରେ ହାରିବାଟା, ପୁଣି ସୁପର ଓଭରକୁ ଯାଇକି ମ୍ୟାଚ୍ ହାରିବାଟା, କାହିଁକି ନା କାହିଁକି ନ୍ୟୁଜିଲାଣ୍ଡ ବ୍ୟାଟ୍ସମ୍ୟାନଙ୍କ ଯୋଉ ଇନିଂସ ବିଲ୍ଡ କରିବାଟା କାହିଁ ଠିକ୍ ମନେ ହଉନି। ବ୍ୟାଟ୍ସମ୍ୟାନକୁ ଆଉ ଥରେ ତର୍ଜମା କରିବାକୁ ପଡ଼ିବ ଏବଂ ତାଙ୍କର ସପୋର୍ଟ ଷ୍ଟାଫକୁ ଆଉ ଥରେ ଦେଖିବାକୁ ପଡ଼ିବ।
ତ ପଲ୍ଲବୀ, ତୁମଠୁ ଜାଣିବାକୁ ଚାହୁଁଛି କେଉଁଠି ନା କେଉଁଠି ନ୍ୟୁଜିଲାଣ୍ଡ ଟିମ୍ ସିଲେକ୍ସନରେ କିଛି ଖରାପ ରହୁଛି, କାରଣ ରସ୍ ଟେଲର ଏତେ ବର୍ଷ ଧରି ମ୍ୟାଚ୍ ଖେଳିଲେଣି ଏବଂ ଯୁବା ଖେଳାଳି ବହୁତ ଅଛନ୍ତି। ଆପଣ ନିଶା ମଧ୍ୟ ଆପଣ ମନେ ଥିବ ଯଦି ଜବରଦସ୍ତ ଅଲରାଉଣ୍ଡର, ବ୍ୟାଟିଂ, ବୋଲିଂ, କେଉଁଠି ନା କେଉଁଠି ସେମାନଙ୍କର ଆବଶ୍ୟକତା ପଡ଼ୁଛି, କାରଣ ରସ୍ ଟେଲର ପ୍ରଥମରୁ ଆସିକି ବଡ଼ ସଟ୍ ମାରି ପାରୁନାହାନ୍ତି। ଦୁଇ ଚାରିଟି ପାଞ୍ଚ ଛଅଟି ବଲ୍ ଖେଳିବେ, ତାପରେ ସେ ଆଟାକ୍ କରୁଛନ୍ତି। ତ କେଉଁଠି ନା କେଉଁଠି ଗୋଟେ ୟଙ୍ଗ ପ୍ଲେୟାର ଯେଉଁମାନେ ଅଛନ୍ତି, ତାଙ୍କୁ ନ୍ୟୁଜିଲାଣ୍ଡ ପ୍ରୋତ୍ସାହନ ଦେବା ଆବଶ୍ୟକ କି?
କ୍ରିକେଟ ଦୃଷ୍ଟିରୁ ସବୁବେଳେ ପ୍ରଶଂସା କରେ ଏଇଥିପାଇଁ ଯେ ଏତେ ଛୋଟ ଦେଶ, ଆପଣ ଇଣ୍ଡିଆର 130 କରୋଡ଼ ଲୋକଙ୍କ କଥା ଭାବନ୍ତୁ, କେମିତି ପ୍ଲେୟାର ବାହାରିବା କଥା, କିନ୍ତୁ ଏତେ ଛୋଟ ଦେଶରୁ ଏମିତି ପ୍ଲେୟାର ସବୁବେଳେ ନ୍ୟୁଜିଲାଣ୍ଡ ଠୁ ବାହାରିଛନ୍ତି। ଫାଇନାଲ ମାନେ 2015 ସେମିଫାଇନାଲ ଗଲେ ୱାର୍ଲଡ କପ୍ରେ, 2019 ଗଲେ, କିନ୍ତୁ ସମସ୍ତଙ୍କର ଗୋଟେ ଗୋଟେ ପିରିୟଡ଼ ଥାଏ, ତାଙ୍କର ତ ଫୁଲ୍ ଷ୍ଟ୍ରେନ୍ଥ ଏଇ ଟିମ୍ଟା ନୁହେଁ। ତ ସବୁ ଟିମ୍ ପାଇଁ ଇଏ ଥାଏ, ସେ ଫେରିବେ ଟି20 ପର୍ଯ୍ୟନ୍ତ। ମୋତେ ଲାଗୁଛି ସେମାନଙ୍କର ପୁରା ଫୁଲ୍ ଷ୍ଟ୍ରେନ୍ଥ ଟିମ୍ ସହିତ ହିଁ ସେମାନେ ଟି20 ଖେଳିବା ପାଇଁ ଯିବେ। କିନ୍ତୁ ଏଇ ଯେଉଁ ମ୍ୟାଚ୍ ସବୁ ଚାଲିଛି, ମୋତେ ଲାଗୁଛି ବିନା କେନ୍ ୱିଲିୟମସନରେ, ମାନେ ଯେଉଁ ବିନା ଫାଦରରେ ଯେଉଁ କୁହାଯାଏ ଟିମ୍, ସେଇଭଳିଆ ଲାଗୁଛି। ମାନେ ବ୍ୟାଟିଂ ତାଙ୍କର। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ସେମାନେ ଚୋକ୍ କରିଯାଉଛନ୍ତି କୋଉଠି ନା କୋଉଠି।
ଟିମ୍ ଇଣ୍ଡିଆ କାଲି ଯଦି ଟସ୍ ୱିନ୍ କରୁଛି, ବ୍ୟାଟିଂ କରିବା ଆବଶ୍ୟକ ନା ବୋଲିଂ?
ଠିକ୍ ଟାଇମ୍।
କାରଣ ବ୍ୟାଟିଂ କରି ଦୁଇଟି ମ୍ୟାଚ୍ରେ ଖରାପ ପ୍ରଦର୍ଶନ କରୁଛି। ଗତ ମ୍ୟାଚ୍ରେ ସୌଭାଗ୍ୟବଶତଃ ଜିତିଲେ ଏବଂ ଥାର୍ଡ ମ୍ୟାଚ୍ ମଧ୍ୟ ସେମ୍।
ଟି20ରେ ଯେତେବେଳେ ବି ଚେସ୍ଟା ସବୁବେଳେ ସହଜ ଥାଏ। ଆପଣ ଦେଖିବେ, ଡିଫେଣ୍ଡ କରିବାଟା ହିଁ ସ୍କୋର ସେଟ୍ କରିକି ଗୋଟେ କଷ୍ଟକର ବ୍ୟାପାର। ତେଣୁ ଆଉ ଇଣ୍ଡିଆ ପାଇଁ ବି ଏଇଟା ଗୋଟେ ଚ୍ୟାଲେଞ୍ଜ ଯେ ଯେତେବେଳେ ଗୋଟେ ଟୋଟାଲ ସେଟ୍ କରୁଛନ୍ତି, ତାକୁ ଡିଫେଣ୍ଡ। ଏଇ ଦୁଇଟା ମ୍ୟାଚ୍ ଭାଗ୍ୟ, ମାନେ ଭାଗ୍ୟ ନାହିଁ, ଭଲ ଲାଷ୍ଟରେ ସେମାନେ ମେଣ୍ଟାଲି ଆପଣ ଷ୍ଟ୍ରଙ୍ଗ ଯେ ଆପଣ ଜାଣିଛନ୍ତି ଯେ ହ୍ୟାଣ୍ଡେଲ କେମିତି କରାଯାଏ, ସୁପର ଓଭର ହଉ, ଲାଷ୍ଟ ଓଭର ହଉ। ଇଭେନ୍ ଲାଷ୍ଟ ମ୍ୟାଚ୍ରେ ତ ଶାର୍ଦୁଲ ଠାକୁର ବି ଥିଲେ। ମାନେ ଯଦି ତୃତୀୟ ମ୍ୟାଚ୍ କଥା ଦେଖିବେ, ଏକ୍ସପିରିଏନ୍ସ ମହମ୍ମଦ ସାମି, କିନ୍ତୁ ଲାଷ୍ଟ ମ୍ୟାଚ୍ରେ ଶାର୍ଦୁଲ ଠାକୁର ବି ଭଲ ବୋଲିଂ କଲେ ଆଉ ସେମାନଙ୍କୁ ସୁପର ଓଭର ପର୍ଯ୍ୟନ୍ତ ମ୍ୟାଚ୍ଟା ଗଲା। ତ କୋଉଠି ନା କୋଉଠି ମୁଁ କହିବି ଯେ ଇଣ୍ଡିଆ ଚେସ୍ କଲେ ଇଣ୍ଡିଆ ପାଇଁ ବେଟର, କିନ୍ତୁ ଡିଫେଣ୍ଡ କରିବାଟା ବି ବହୁତ ଜରୁରୀ। ଏଇଥିପାଇଁ ସେଇଟା ତ କ୍ୟାପ୍ଟେନ୍ କ'ଣ ଡିସିଜନ୍ ନେବେ ପିଚ୍ ଦେଖିକି, ସେଇଟା ଅଲଗା କଥା, କିନ୍ତୁ ଡିଫେଣ୍ଡ କରିକି ସେଟ୍ କରିକି ପରଫର୍ମ କରିବାଟା ବଡ଼ ଇମ୍ପୋର୍ଟାଣ୍ଟ, କାରଣ ଟି20 ୱାର୍ଲଡ କପ୍କୁ ନଜରରେ ରଖିକି ହିଁ ଆପଣଙ୍କୁ ଖେଳିବାକୁ ପଡ଼ିବ।
ଆମେ କିଛି କମେଣ୍ଟ ମଧ୍ୟ ନେଇଯିବା, ଯେଉଁ ଆମେ ଥାର୍ଡ ମ୍ୟାଚ୍ ପୂର୍ବରୁ କରିଥିଲୁ ଯେ ଅଙ୍କୁର ଖୁଣ୍ଟିଆ ଜଣେ ବ୍ୟକ୍ତି ଲେଖିଥିଲେ ଯେ "Team work, but credit goes to Chiku." କିନ୍ତୁ ସିଦ୍ଧାର୍ଥ ବାରିକ ତାଙ୍କୁ କାଉଣ୍ଟର କରିଥିଲେ, "Not Chiku sir, Shami, credit goes to Shami." ଏବଂ ଅବିନାଶ ନାୟକ ମଧ୍ୟ ଲେଖିଥିଲେ ଯେ "Ankur Khuntia, credit goes to Shami and Rohit, not Chiku." ତ ଥାର୍ଡ ମ୍ୟାଚ୍ରେ କ୍ରେଡିଟ୍ ପ୍ରକୃତରେ ଆପଣଙ୍କ ମତରେ କାହାକୁ ଗୋଜ୍ କରୁଥିଲା? କାରଣ ମହମ୍ମଦ ସାମି ଚମତ୍କାର ଡେଥ୍ ଓଭର ବୋଲିଂ କରିଥିଲେ, କେଏଲ ରାହୁଲ, ରୋହିତ ଶର୍ମା ଏବଂ କ୍ୟାପ୍ଟେନସିପ୍ କରିଥିଲେ ବିରାଟ କୋହଲି।
ନିଶ୍ଚିତ ଭାବେ ସବୁ ତ ସଫଳତାର ଶ୍ରେୟ ନିଶ୍ଚିତ କ୍ୟାପ୍ଟେନକୁ ଯିବ, କିନ୍ତୁ ତା ବାହାରେ ମଧ୍ୟ ସାମିଙ୍କର ଶେଷ ଓଭରକୁ ଦେଖିବା ଯଦି, ପ୍ରଥମ ବଲରେ 6 ରନ୍ ବ୍ୟାଟ୍ସମ୍ୟାନ୍ ମାରିବା ପରେ ଯେଉଁ ପ୍ରେସର ତାଙ୍କ ମୁଣ୍ଡରେ ଥିଲା, ଯେଉଁ ହିସାବରେ ସେ ବୋଲିଂ କଲେ, ବ୍ୟାକ୍ କଲେ ସେ ଆଉ ଇଣ୍ଡିଆକୁ ଜିତେଇଲେ। ଗୋଟେ ଦୃଷ୍ଟିରୁ କହିବାକୁ ଗଲେ ଇଣ୍ଡିଆ ଯଦି ଜିତିଛି ସାମିଙ୍କ ସେଇ ଓଭର ପାଇଁ।
ରୋହିତ ଶର୍ମା?
ନିଶ୍ଚିତ ରୋହିତ ଶର୍ମା ନିଶ୍ଚିତ ଭାବେ ତ ଜଣେ ଭଲ ବ୍ୟାଟ୍ସମ୍ୟାନ୍, ତାଙ୍କଠୁ ସେଇଆ ହିଁ ଆଶା କରାଯାଏ ଯାହା
ବ୍ୟାଟ୍ସମ୍ୟାନ୍ ଆଉ କିଏ ଅଛି ତାଙ୍କ ଭଳିଆ ଟ୍ୟାଲେଣ୍ଟେଡ୍ ବ୍ୟାଟ୍ସମ୍ୟାନ୍? ମାନେ ଟିମ୍ ଇଣ୍ଡିଆରେ ଶୁଣ, ପରିଶ୍ରମ ମେହନତ କରିକି ତମେ ପରଫର୍ମ କରିବାଟା ଆଉ ତମ ପାଖରେ ସେତିକି ଟ୍ୟାଲେଣ୍ଟ, ସେତିକି ମାନେ ଯୋଉ ପ୍ଲେଇଂ ଏବିଲିଟି ତାଙ୍କର, ଆପଣ ଟାଇମିଂ ଦେଖନ୍ତୁ ନା, ମାନେ କୌଣସି ପ୍ଲେୟାର ସେତିକି ମାନେ ଟାଇମ୍ ଭିତରେ ନେଇକି ବାଉଣ୍ଡ୍ରି ପହଞ୍ଚେଇବାଟା ଏଇଟା ବହୁତ ରେୟାର ଯେ ସାମ୍ନାରେ କୌଣସି ବି ସେ ବୋଲର କିଏ ବି ଥାଉ।
ଗୋଜ୍ ଟୁ କାହାକୁ, ରୋହିତ ଶର୍ମା ନା ମହମ୍ମଦ ସାମି ନା ବିରାଟ କୋହଲି?
ମୁଁ ତ ମାନେ ଯୋଉ ଫାର୍ଷ୍ଟ ଟାଇମ୍ ବି କହିଥିଲି ଯେ ସେଦିନ ରୋହିତ ଶର୍ମା ଏଇଥିପାଇଁ ଯେ ଶମି ବି ମାନେ ଡିଜର୍ଭ କରୁଥିଲେ, ରୋହିତ ଶର୍ମା ଏଇଥିପାଇଁ କି ଏକ ତ 65 ରନ୍, ଯୋଉ ବି 179 ପର୍ଯ୍ୟନ୍ତ ଇଣ୍ଡିଆ ପହଞ୍ଚିଲା, ସେଇଠି 65 ରନ୍ର ଅବଦାନ ତାଙ୍କର ରହିଛି। ପୁଣି ଯୋଉ ସୁପର ଓଭର ଲାଷ୍ଟ ଦୁଇଟା ବଲରେ ଯଦି ଦୁଇଟା ଛଅ ସେ ମାରି ନଥାନ୍ତେ, ତାହେଲେ ତ ଇଣ୍ଡିଆ ତ ହାରିଥାନ୍ତା।
ବିଲକୁଲ। ଏହା ମଧ୍ୟ ଦେଖନ୍ତୁ, ପ୍ରତ୍ୟେକ ମ୍ୟାଚ୍ରେ ଯେମିତି କୁହାଯାଏ, ହାରିଲେ କୁହାଯାଏ କ୍ୟାପ୍ଟେନର ଦୋଷ, ତେଣୁ ଜିତିଲେ ମଧ୍ୟ କ୍ୟାପ୍ଟେନ ଶ୍ରେୟ ନେବା ଉଚିତ। ତା ବାଦ ଯଦି ଆପଣ ଥାର୍ଡ ମ୍ୟାଚ୍କୁ ଦେଖିବେ ଯେ କେଉଁଠି ନା କେଉଁଠି ମହମ୍ମଦ ସାମି ମଧ୍ୟ ଚମତ୍କାର ବୋଲିଂ କରିଛନ୍ତି। ଯଦିଓ ମହମ୍ମଦ ସାମି ଡେଥ୍ ଓଭର ବୋଲର ଟି20ରେ ନୁହନ୍ତି, ୱାନ୍ ଡେରେ ବଲ୍ ପୁରୁଣା ଥାଏ, ଟେଷ୍ଟରେ ତ ଅଲଗା କଥା, କିନ୍ତୁ ମହମ୍ମଦ ସାମି ଭଲ ବୋଲିଂ କରିଛନ୍ତି। ଆଉ ତା ସହିତ ରୋହିତ ଶର୍ମା ବୋଧହୁଏ ବର୍ତ୍ତମାନ ଟିମ୍ ଇଣ୍ଡିଆରେ ଯେତେ, ହଁ, ଲାଜବାବ ଶର୍ମା, ରୋହିତ ମ୍ୟାନ୍ ଶର୍ମା ମଧ୍ୟ କୁହାଯାଉଛି, ଯେତେ ଖେଳାଳି ଅଛନ୍ତି, ମୋତେ ଲାଗେ ଯେ ସବୁଠୁ ଅଧିକା ଟ୍ୟାଲେଣ୍ଟେଡ୍ ହେଉଛନ୍ତି ରୋହିତ ଶର୍ମା। ବିରାଟ କୋହଲି ପରିଶ୍ରମ ବଳରେ ଆଗକୁ ଯାଇଛନ୍ତି, କିନ୍ତୁ ରୋହିତ ଶର୍ମା ପାଖରେ ଯେଉଁ କହନ୍ତି ନା ଜନ୍ମଗତ ଟ୍ୟାଲେଣ୍ଟ ଗୋଟେ ଥାଏ, ତାଙ୍କ ଏକ୍ସଟ୍ରା ଟାଇମ୍ ରହୁଛି, ଆରାମସେ ପୁଲ୍ ଲଗାଉଛନ୍ତି। ତାଙ୍କୁ ଲାଗେ ବହୁତ କଷ୍ଟ ସଟ୍, ସେ କିନ୍ତୁ ଆରାମସେ ଲଗାଉଛନ୍ତି ପୁଲ୍। ତ କୋଉଠି ନା କୋଉଠି ରୋହିତ ଶର୍ମା ଏବଂ ତା ସହିତ ସାମି ମଧ୍ୟ ପ୍ରମୁଖ।
ଆଉ ଜଣେ ବି ଏଠି କହିଛନ୍ତି, ଆଉ ଜଣେ ବି ଲେଖିଛନ୍ତି, ସୁକାନ୍ତ ଦେଉରୀ, ସେ ବି ଲେଖିଛନ୍ତି ଯେ ମୁଖ୍ୟ ନାୟକ ମହମ୍ମଦ ସାମିକୁ ଭୁଲି ଯାଉଛନ୍ତି।
ବିଲକୁଲ ନାହିଁ।
ସାର୍, କେହି ଭୁଲୁ ନାହାନ୍ତି, ବିଲକୁଲ ଭୁଲୁ ନାହାନ୍ତି। ସମସ୍ତେ ଜାଣିଛନ୍ତି, ତାଙ୍କୁ ବି କ୍ରେଡିଟ୍ ଯାଉଛି। ସେଦିନ ଯେମିତି ହିସାବରେ ସେ ବୋଲିଂ କଲେ ଡେଥ୍ ଓଭରରେ, ସେ ତାଙ୍କୁ ବି କ୍ରେଡିଟ୍ ଯାଉଛି। କିନ୍ତୁ ଆପଣ ରୋହିତ ଶର୍ମାଙ୍କର ବି ଯଦି ବ୍ୟାଟିଂ ଦେଖିଥିବେ, ସେ ଯୋଉ ସୁପର ଓଭର ବି ବ୍ୟାଟିଂ ଦେଖିଥିବେ, ତେଣୁ ସେଇଥିପାଇଁ ସେ ମ୍ୟାନ୍ ଅଫ୍ the match ବି ହେଲେ ଆଉ ସେ ଟାଇମ୍ର, ସେ ମ୍ୟାଚ୍ର ସେ ହିରୋ କହିପାରିବା।
ଜଗିଙ୍କୁ କିଛି ପଚାରିବାକୁ ଚାହୁଁଛନ୍ତି?
ପଲ୍ଲବୀ, ମୁଁ ଏ କହିବା ପାଇଁ ଚାହୁଁଛି, ଯେତେବେଳେ ଇଣ୍ଡିଆ କୌଣସି ଗୋଟେ ରନ୍କୁ ଡିଫେଣ୍ଡ କରୁଛି, ଇଜିଲି ମ୍ୟାଚ୍ ଜିତି ଯାଉଛି ଗୋଟେ ଓଭର ଥାଇକି। କିନ୍ତୁ ଯେତେବେଳେ ଫାଷ୍ଟ ବ୍ୟାଟିଂ କରୁଛି, ଟସ୍ ହାରିକି ବା ଟସ୍ ଜିତିକି ଫାଷ୍ଟ ବ୍ୟାଟିଂ ଆରମ୍ଭ କରୁଛି, ସେତେବେଳେ ଦଳ କୋଉଠି ନା କୋଉଠି ମିଡିଲ୍ ଅର୍ଡର ଯଦି ଓପନିଂ ସକ୍ସେସ୍ ହେଉନାହାନ୍ତି, ମିଡିଲ୍ ଅର୍ଡର କୋଉଠି ନା କୋଉଠି ଗୋଟେ ଆମ ଦୁର୍ବଳତା ଏବେ ବି ରହିଛି। ଯଦିଓ ଶ୍ରେୟସ ଆୟାର, କେଏଲ ରାହୁଲ ମିଡିଲ୍ ଅର୍ଡର ଖେଳୁଛନ୍ତି, ଧାୱନ ତ ବ୍ୟାକ୍ କରିବେ ନା, କାରଣ ଧାୱନ ଏମିତିରେ ବି ଖରାପ ଖେଳି ନାହାନ୍ତି, ଆଉ ସବୁ ସିରିଜରେ ସେ ଭଲ ଖେଳିଛନ୍ତି। ଯଦି ଇଞ୍ଜୁରି ପାଇଁ ବାହାରେ ଅଛନ୍ତି, କେ ଏଲ୍ ରାହୁଲ ଆଉ ଆମର ଶ୍ରେୟସ ଆୟର, କୋଉଠି ନା କୋଉଠି ଗୋଟେ ମିଡିଲ ଅର୍ଡରକୁ ଆଉ ଥରେ ରିବିଲ୍ଡ କରିବା କି ତାଙ୍କୁ ଅଧିକ ସୁଯୋଗ ଦେବା କି ଆମେ କେମିତି ଫାଷ୍ଟ ବ୍ୟାଟିଂ କଲେ ଆମେ କେମିତି ଗୋଟେ ବଡ଼ ସ୍କୋର କରିବା, ସେଇ ଦିଗରେ ଆମେ ଅଧିକ ଇଣ୍ଡିଆ ଟିମ୍ ଧ୍ୟାନ ଦେବା ଆବଶ୍ୟକ ରହିଛି କି?
ଦେଖନ୍ତୁ, ମୋତେ ମୋ ପର୍ସନାଲ ଓପିନିଅନ୍ ହେଲା ଯେ ମୋତେ ଲାଗୁଛି ଫାଷ୍ଟ ବ୍ୟାଟିଂ କଲାବେଳେ ଆମେ ଗୋଟେ ଟାର୍ଗେଟ୍ ସେଟ୍ କରିପାରୁନେ। ଯେମିତି ଥାର୍ଡ଼ ମ୍ୟାଚ୍ରେ ଆପଣ ଦେଖିଥିବେ ଯେ ଯେତେବେଳେ ସେ ଏଣ୍ଡିଂରେ ବ୍ୟାଟିଂ କରୁଥିଲେ, କୋହଲି ଆସିଥିଲେ, ତା ସହିତ ଶ୍ରେୟସ ଆୟର ବୋଧେ ଥିଲେ ଏବଂ ମନୀଷ ପାଣ୍ଡେ ଶେଷକୁ ଛକା ମାରିଥିଲେ। ତ କୋହଲି ବିଚ୍ରେ କହିଲେ ଯେ 165, 165, ମାନେ ସେ ଆକଳନ କଲେ ଯେ 165 ୱିକେଟ୍ରେ ବହୁତ, ମାନେ ଯେମିତି ବଲ୍ ଟର୍ନ ହେଉଥିଲା, ଗ୍ରିପ୍ ନେଉଥିଲା। ତ ସେଇଭଳି ଭାବେ କେବଳ ସବୁବେଳେ ଯେ ରୋହିତ ଶର୍ମା ପିଚ୍ରେ ଥିବା ସେୟା ନୁହଁ, ତୁମକୁ ଆକଳନ କରିବାକୁ ପଡ଼ିବ ଯେ ପିଚ୍ କେମିତି ଖେଳୁଛି, ଏଇ ପିଚ୍ରେ ତୁମେ କେତେ ରନ୍ କଲେ ସଫିସିଏଣ୍ଟ। ସେଇଭଳି ଯେତେବେଳେ ଆପଣ ଆଣ୍ଟିସିପେଟ୍ କରିପାରିବେ, ଟାର୍ଗେଟ୍ ସେଟ୍ କରିପାରିବା ହେଉଛି ବଡ଼ କଥା, ଯାହାକି ଅଷ୍ଟ୍ରେଲିଆ ଏବଂ ସମୂହ ପାକିସ୍ତାନ ଯେତେବେଳେ ସୋଏବ ମଲିକ ଏବଂ ହଫିଜ ଖେଳୁଛନ୍ତି, ତାଙ୍କ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ, ଆମେ ଏତିକି ରନ୍ କଲେ ଆମେ ଡିଫେଣ୍ଡ କରିପାରିବା। ତ ଯେହେତୁ ଇନଏକ୍ସପିରିଏନ୍ସ ଅଛନ୍ତି ଇଣ୍ଡିଆନ୍ ମିଡିଲ୍ ଅର୍ଡର, କାରଣ ଶ୍ରେୟସ ଆୟର ଏବେ ଏବେ 20ଟା ମ୍ୟାଚ୍ ଖେଳିଛନ୍ତି, କେ ଏଲ୍ ରାହୁଲ ଏବେ ଏବେ ଖେଳୁଛନ୍ତି, ଏବେ ଏବେ କ୍ରିକେଟ ଖେଳୁଛନ୍ତି, ମିଡିଲ୍ ଅର୍ଡର ତ ବହୁତ ରିସେଣ୍ଟ ଖେଳୁଛନ୍ତି। ତ ମୋତେ ଲାଗୁଛି ଗୋଟେ ଟାର୍ଗେଟ୍ ସେଟ୍ କରିବା ପାଇଁ ଗୋଟେ ତମ ମାନସିକ ସ୍ତରରେ ପ୍ରସ୍ତୁତ ଦରକାର ଏବଂ ଡ୍ରେସିଂ ରୁମ୍ରେ ମଧ୍ୟ ଯିବା ଦରକାର ଯେ ପିଚ୍ ଏମିତି ଖେଳୁଛି, ଆମକୁ 165 କି 170 ଟାର୍ଗେଟ୍ ଦରକାର। କାରଣ ମଝିରେ କ'ଣ ହେଉଛି ନା 12-13 ଓଭର ପରେ ଷ୍ଟାର୍ଟ କରୁଛନ୍ତି ମାରିବା, ସେଇଥିରେ ୱିକେଟ୍ ପଡ଼ୁଛି, ତେଣୁ ଟାର୍ଗେଟଠୁ କମ୍ ରନ୍ ରହିଯାଉଛି।
ନ୍ୟୁଜିଲାଣ୍ଡ ଆପଣ ସେମିଫାଇନାଲକୁ ମନେ କରନ୍ତୁ, ଯୋଉ ରୋହିତ ଶର୍ମା ଆଉଟ୍ ହେଇଗଲେ, ବିରାଟ କୋହଲି ଆଉଟ୍ ହେଇଗଲେ, ତାପରେ କି ମାନେ କିଭଳି ଭାବରେ ପ୍ୟାନିକ୍ ହେଲା ଟୋଟାଲ ଟିମ୍।
ଲାଷ୍ଟ
ଧୋନି ଗଲେ 7 ନମ୍ବରରେ। ତ ହଁ, ତ ସେଇଥିପାଇଁ ମୁଁ କହୁଛି ଯେ ପ୍ଲେୟାର ମାନେ ଆମର ସବୁ ଟ୍ୟାଲେଣ୍ଟେଡ ପ୍ଲେୟାର, କିନ୍ତୁ ତାଙ୍କୁ ହ୍ୟାଣ୍ଡେଲ କରିବା ଦରକାର।
ନିଶ୍ଚିତ ଭାବେ।
ଯେଉଁମାନେ ସିନିୟର ଅଛନ୍ତି କି କୋଚ୍ ଅଛନ୍ତି, ସେଇଟା ତାଙ୍କର କାମ ଯେ ସେମାନେ ଗୋଟେ ଟ୍ୟାଲେଣ୍ଟକୁ କେମିତି ହ୍ୟାଣ୍ଡେଲ କରିବେ। ଆଉ ସେମାନେ ଯେତିକି ଏକ୍ସପିରିଏନ୍ସ ଗେନ୍ କରିବେ, ଯେତିକି ମ୍ୟାଚ୍ ଖେଳିବା ପାଇଁ ପାଇବେ, ଏଇ ଯୋଉ ଏକ୍ସପେରିମେଣ୍ଟ ଯୋଉ ଚାଲିଛି ଟ୍ରେଣ୍ଡ, ତା ବାହାରେ ଯଦି ସେମାନେ ଯେତିକି ପାଇବେ, ସେତିକି ନିଜକୁ ଫ୍ୟୁଚର ପାଇଁ ପ୍ରିପେୟାର କରିପାରିବେ।
ଓକେ, ସମୟ ସରି ଆସିଛି। ଶେଷ ରିଆକ୍ସନ୍ ଜଗନ, କାଲି କେତେ ସ୍କୋର କରିବ ଟିମ୍ ଇଣ୍ଡିଆ ଯଦି ଫାଷ୍ଟ ବ୍ୟାଟିଂ କରେ ବା ନ୍ୟୁଜିଲାଣ୍ଡ ଯଦି ଫାଷ୍ଟ ବ୍ୟାଟିଂ କରେ?
ଟିମ୍ ଇଣ୍ଡିଆ ତ ଫାଷ୍ଟ ବ୍ୟାଟିଂ କଲେ 170 to 180, ଆଉ ନ୍ୟୁଜିଲାଣ୍ଡ ବ୍ୟାଟିଂ କଲେ ନିଶ୍ଚିତ ଭାବେ ବଡ଼ ସ୍କୋର କରିବ, ତାଠୁ ଅଧିକ ନିଶ୍ଚିତ ଭାବେ କରିବ ବୋଲି ମୋର ଆଶା।
ତ ଇଣ୍ଡିଆକୁ ଗୋଟେ ବଡ଼ ସ୍କୋର ଚେଜ୍ କରିବାକୁ ପଡ଼ିବ କାଲି, ନାଇଁ?
ନିଶ୍ଚିତ।
ତ ଆମେ ଆଶା କରିବା ଯେ ପଲ୍ଲବୀ, ତମେ ବି ଆଶା କରୁଛ କାଲି ହ୍ୱାଇଟ୍ ୱାଶ୍ ହେବ।
5-0।
5-0 ମୁଁ ପ୍ରଥମରୁ କହୁଛି ଯିବା କଥା।
ମ୍ୟାନ୍ ଅଫ୍ the match କିଏ କୁହ?
ମ୍ୟାନ୍ ଅଫ୍ the match ଯିଏ ତ ଭଲ ଖେଳିବ। ମୁଁ ଚାହେଁ ଗୋଟେ ବୋଲର।
ଏଇଟା ଡିପ୍ଲୋମାଟ ଆନ୍ସର।
ନାଇଁ, କିନ୍ତୁ ବ୍ୟାଟ୍ସମ୍ୟାନ୍ ମାନେ ପାଇଲେନି। ମୁଁ ଚାହୁଁଛି ଖାଲି ବୋଲର। ଆପଣ ଯୋଉ କହୁଛନ୍ତି ସ୍କୋର ଟିକେ ସ୍କୋର।
ଆଉ ଶେଷ ପଏଣ୍ଟ, ଜସପ୍ରୀତ ବୁମରା ପୂର୍ବ ମ୍ୟାଚ୍ ଗୁଡ଼ିକ ଯଦି ଘରୋଇ ସିରିଜ ଯେମିତି ପ୍ରଦର୍ଶନ କରିଛନ୍ତି, କେଉଁଠି ନା କେଉଁଠି ପ୍ରଦର୍ଶନରେ ଟିକେ କମି ଆସିছে।
ହଁ। ବିଲକୁଲ ବିଲକୁଲ।
ଆମେ କହୁନି ଯେ ପୁରା ଖରାପ କରିଛନ୍ତି, କିନ୍ତୁ କେଉଁଠି ନା କେଉଁଠି ସେଇ ଜସପ୍ରୀତ ବୁମରାଙ୍କୁ ଦେଖିବାକୁ ମିଳେ, କାରଣ ଫାଷ୍ଟ ସୁପର ଓଭରରେ 16 କି 17 ରନ୍ ଦେଇଥିଲେ ଏବଂ ଏଇଟାରେ ବି ମଧ୍ୟ ସେତିକି ରନ୍ ଦେଇଥିଲେ।
ନାଇଁ, ମୋତେ ତ ଲାଗୁଛି ଯାହା ମାନେ ଠିକ୍ ଅଛି, ଏକ୍ସପେନ୍ସିଭ୍ ଅଛନ୍ତି, କିନ୍ତୁ ଯଦି ଅଷ୍ଟ୍ରେଲିଆ ଆପଣ ଦେଖିବେ ଟୁର୍ରେ ତାଙ୍କୁ ଦେଖିକି ଖେଳୁଥିଲେ କି ମାନେ ସେ ଯେମିତି ତାଙ୍କର ରେପୁଟେସନ୍ ଯାହା, କାହିଁକି ଆପଣ ସୁପର ଓଭରରେ ତ ସେଦିନ ୱାର୍ମ ଅପ୍ ଥିଲେ ମହମ୍ମଦ ସାମି, କାହିଁ ବୁମରାଙ୍କୁ ଦିଆଗଲା? କାରଣ କ୍ୟାପ୍ଟେନକୁ ବି ଜଣା ଯେ ବୁମରାଙ୍କର କ'ଣ କ୍ୱାଲିଟି ଅଛି, ଆଉ ରେପୁଟେସନ୍ ୱାଇଜ୍ ସବୁବେଳେ ସୁପର ଓଭରରେ ବୋଲର ଯାଆନ୍ତି। ତ ତାଙ୍କର ମାନେ ଗୋଟେ ସିରିଜରେ ତ କିଛି ସେମିତି କହିହେବନି।
ଗୋଟେ ସିରିଜରେ କହିହେବନି।
ବୁମରାକୁ ନେଇ ଶେଷ କମେଣ୍ଟ। ହଁ,
ଗୋଟେ ସିରିଜରେ ଆପଣ କହିପାରିବେନି କି ବୁମରା ଅଧିକ ଏକ୍ସପେନ୍ସିଭ କିମ୍ବା ତାଙ୍କର ବୋଲିଂକୁ ନେଇକି ପ୍ରଶ୍ନ କରିପାରିବେନି। ବୁମରା ନିଶ୍ଚିତ ଭାବେ ବ୍ୟାକ୍ କରିବେ, ବାଉନ୍ସ ବ୍ୟାକ୍ କରିବେ ନିଶ୍ଚିତ ଭାବେ।
ବାଉନ୍ସ ବ୍ୟାକ୍।
ଆଉ ଗୋଟେ ସୁପର ଓଭର ଦେଖିବା ପାଇଁ ଆମର ଆଶା ଅଛି।
ଆଚ୍ଛା, ଓକେ,
ଲାଷ୍ଟ ମ୍ୟାଚ୍ ଆଉ ଗୋଟେ super over ହଉ, last super over.
last super over ଗୋଟେ Record ହେଉଛି କ୍ରମାନ୍ୱୟରେ ତିନିଟା ମ୍ୟାଚ୍ରେ ସୁପର ଓଭର ହଉ। ତ ଚାଲନ୍ତୁ ସମସ୍ତେ ଆଶା କରିବା, let's Hope କି କାଲି ନ୍ୟୁଜିଲାଣ୍ଡରେ ଟିମ୍ ଇଣ୍ଡିଆ 5-0ରେ ସିରିଜ୍ ମୂଳପୋଛ କରୁ, ହ୍ୱାଇଟ୍ ୱାଶ୍ କରୁ ପ୍ରଥମ ଥର ପାଇଁ ନ୍ୟୁଜିଲାଣ୍ଡରେ ସିରିଜ୍। କିନ୍ତୁ ଏହା ମଧ୍ୟ ଆଶା କରିବା ଯେ ଗୋଟେ ଭଲ କ୍ରିକେଟ ମ୍ୟାଚ୍ ଦେଖିବାକୁ ମିଳିବ, କାରଣ ନ୍ୟୁଜିଲାଣ୍ଡ ମଧ୍ୟ ଭଲ ପ୍ରଦର୍ଶନ କରିଛି, ଏହା ମଧ୍ୟ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ରହୁଛୁ, ବାଏ ବାଏ।